ନମସ୍କାର। ମୋର ଏଇ ଶୀର୍ଷକଟି ସେଇ ନାରୀ ଉପରେ ହିଁ। ନାରୀ ମାନେ ସମ୍ପୂର୍ଣ୍ଣା। ସିଏ ବାହା ଛୁଆ ଝିଅଟି ବେଳୁ ବାହା ହେଇ ସାରିଲା ପରେ ମଧ୍ୟ ସବୁ କର୍ତ୍ତବ୍ୟ କରିସାରିଲା ପରେ ହେଲେ ବି ତାକୁ ନିସ୍ତାର ନାହିଁ। ତାପରେ ସିଏ ସବୁ ପାହାଚ ଦେଇ ଗତି କଲା ପରେ ଶେଷରେ ସେ ପହଞ୍ଚେ ଶେଷ ପାହାଚରେ। ଶେଷ ପାହାଚରେ ଯେଉଁଠି ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ଥିବେ, ସେଇ ଶେଷ ପାହାଚରେ ମଧ୍ୟ ତା'ର କ'ଣ ଆଜିକାଲି ଘଟୁଛି ସେଇଟା ହିଁ ଦେଖିବା କଥା। ଯେଉଁଠି ସିଏ ଆଉ ଶେଷ ପାହାଚରେ ପହଞ୍ଚିଲା ପରେ ସିଏ ଆଉ ଚଢ଼ିପାରେ ନାହିଁ। 24x7 କାମ କରୁଥିବା ନାରୀଟି ବସି ପଡ଼େ ଆଣ୍ଠୁ ଗଣ୍ଠି ବାତ ଧରି। କେହି ତା'ର ଯାତ୍ରାର ସମୀକ୍ଷା କରନ୍ତି ନାହିଁ, ବୋଝ ଭାବି ତାକୁ ଦୂରକୁ ପଠାଇ ଦିଅନ୍ତି। ସବୁ କ୍ଷେତ୍ରରେ ତ ଯାହା ହୁଏନି, କିନ୍ତୁ ଯାହା ଆମେ ଦେଖୁଛେ ଆଜିକାଲି, କେହି ତା'ର ଯାତ୍ରାର ସମୀକ୍ଷା କରନ୍ତି ନାହିଁ, ବୋଝ ଭାବି ତାକୁ ଦୂରକୁ ପଠାଇ ଦିଅନ୍ତି, ଦାୟିତ୍ୱକୁ ଅନ୍ୟ ହାତରେ ଦେଇ। ତା'ର ଠିକଣା ବଦଳିଯାଏ। ସେଇ ଉପରେ ମୋର ଗୋଟେ କବିତା ଲେଖିଛି। ମା।